ଦେବଗିରି ଶୈବ ପୀଠରେ ଅଘଟଣ, ଜଣେ ଭକ୍ତଙ୍କର ମୃତ୍ୟୁ। ଓଡ଼ିଶା ପ୍ରସିଦ୍ଧ ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ସ୍ଥିତ ଦେବଗିରି ଶୈବ ପୀଠରେ ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଚଳିତ ମହାଶିବରାତ୍ରିରେ ଶିବଙ୍କର ଦର୍ଶନ ପାଇଁ ଯାଉଥିବା ଜଣେ ଶ୍ରଦ୍ଧାଳୁ ଦେବଗିରି ପଥର ପାହାଡ଼ରେ ପାହାଚ ଚଢ଼ିବା ବେଳେ ଅସାବଧାନତା ହେତୁ ପାହାଡ଼ରୁ ଖସି ତାଙ୍କର ଜୀବନ ଚାଲିଯାଇଛି। ଏହି ଅଭାବନୀୟ ଘଟଣାରେ ପ୍ରାଣ ହରାଇଥିବା ଯୁବକ ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଡ଼ାଜ ପଞ୍ଚାୟତର ଶ୍ରୀକାନ୍ତ ଗୌଡ଼ ବୋଲି ଜଣାପଡ଼ିଛି। ସେ ନିଜ ସପରିବାର ସଙ୍ଗେ ମହାଶିବରାତ୍ରି ଉପଲକ୍ଷେ ଦେବଗିରି ଶୈବପୀଠକୁ ଦର୍ଶନ କରିବାକୁ ଯାଇଥିଲେ। ଉକ୍ତ ଅଘଟଣ ପରେ ତୁରନ୍ତ ପରିବାର ଲୋକେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଶ୍ରୀକାନ୍ତଙ୍କୁ ଭର୍ତ୍ତି କରିଥିଲେ।
7 ଜଣ।
7 ଜଣ ଆସିଥିଲେ?
ହଁ।
କେଉଁ ଗାଁରୁ ଆସିଥିଲ?
ଯୋଡ଼ା।
ଯୋଡ଼ା। ଆଚ୍ଛା, କ'ଣ ହେଲା ମା, କେମିତି ଚଢ଼ୁଥିଲ, କ'ଣ ଅସୁବିଧା ହେଲା?
ଏମିତି ଚଢୁଥିଲୁ ତ କେମିତି ଗୋଟେ ପଡ଼ିଗଲା। ଆମେ ଆଗ ଚଢୁଥିଲୁ, ସେ ଆମ ପଛରେ ପଛରେ ଆସିଥିଲେ।
ଖସିଗଲେ?
ଖସିଗଲେ କି କିଛି ଆଉ ଦେଖି ନାହିଁ, ସିଏ ପଡ଼ିଗଲାଟା ଆଉ ପଛେ ଦେଖିଲୁ ଆଉ ତାକୁ ଉଠେଇବା ଲାଗି ଆଇଲୁ।
ମୂର୍ଚ୍ଛା ମୂର୍ଚ୍ଛି କ'ଣ ଥିଲା କି ମା?
ନାଇଁ, ମୂର୍ଚ୍ଛା ନାହିଁ।
ତମେ କେତେବେଳେ ଚଢ଼ିଥିଲ?
10ଟା ହେଇଥିଲା ଚଢ଼ିଥିଲୁ, ସେଠି ହେଲା ସେଠି।
କାହିଁରେ ଆସିଥିଲ ମା?
ବାଇକ୍ରେ।
ଓକେ, ଆଉ କ'ଣ ପଚାରିବ?
ନାଇଁ ତ।
ଏହି ଦେବଗିରି ଶୈବପୀଠ ହେଉଛି ଏକ ନିଆରା ଶୈବପୀଠ। ଗୁମ୍ଫା ଭିତରେ ମହାପ୍ରଭୁ ଶିବ ଅବସ୍ଥିତ। ଏହି ଗୁମ୍ଫା ଭିତରେ ଈଶ୍ୱର ପଞ୍ଚମୁଖୀ ନୀଳକଣ୍ଠେଶ୍ୱର ରୂପରେ ପୂଜା ପାଇଥାନ୍ତି। ଏହା ହିଁ ଦେବଗିରି ଶୈବପୀଠର ବିଶେଷତ୍ୱ। ପାଖାପାଖି 800 ଫୁଟ ଉଚ୍ଚତା ବିଶିଷ୍ଟ ବିରାଟ ପଥର, ଯାହାର ଦୈର୍ଘ୍ୟ ପ୍ରାୟ 1 କିଲୋମିଟର। ସମୁଦାୟ 563ଟି ପାହାଚ ଓ ପାହାଡ଼ ଶିଖରେ ଗୁମ୍ଫାଟିକୁ ସଂଯୋଗ କରିଛି। ଏଣୁ ଏହିଭଳି ଅଘଟଣର ସମ୍ଭାବନା ଅଧିକା ଥିବା ହେତୁ ଶ୍ରଦ୍ଧାଳୁମାନଙ୍କୁ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। କାରଣ ଏ ପର୍ଯ୍ୟନ୍ତ ବିପଦପୂର୍ଣ୍ଣ ଦେବଗିରି ଶୈବପୀଠ ପ୍ରତି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ ହୋଇନାହିଁ। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।